ଏଇଠି ରହୁଛନ୍ତି ଏଲିଏନ୍ସ, ଜାଣନ୍ତୁ କେମିତି ରହିଛି ସେମାନଙ୍କ ଗତିବିଧି। ଏଲିଏନ୍ସକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ଆସିଥିବା ନୂଆ ତଥ୍ୟ ଚମକେଇ ଦେବା ଭଳି। ପୃଥିବୀରେ ଏମିତି ଜାଗା ଅଛି ଯେଉଁଠି ବସବାସ କରନ୍ତି ଏଲିଏନ୍ସ ବା ୟୁଏଫ୍ଓ। ତେବେ ଏଲିଏନ୍ସ କ'ଣ ସତରେ ଅଛନ୍ତି? ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଏ ବିଷୟରେ ଗବେଷଣା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ପାଇପାରୁନାହାନ୍ତି। ଅନେକ ଏଲିୟନର ବିମାନ ୟୁଏଫ୍ଓ ଦେଖିବା ଦାବି କରନ୍ତି। ବର୍ତ୍ତମାନ ସାମ୍ନାକୁ ଏମିତି ଏକ ଅନୁସନ୍ଧାନ ଆସିଛି, ଯାହା ଆଶ୍ଚର୍ଯ୍ୟ କରିଦେଇଛି। ଏହି ଅନୁସନ୍ଧାନରେ କୁହାଯାଇଛି ଯେ କିଛି ବର୍ଷ ମଧ୍ୟରେ ଅଧିକାଂଶ ୟୁଏଫ୍ଓ ବ୍ରିଟେନର ଆକାଶରେ ଦେଖାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ୟୁଏଫ୍ଓ ଦେଖିବାର ଅଧିକାଂଶ ଘଟଣା ଶନିବାର ହିଁ ହେଉଛି। ଗୋଟିଏ ଦିନରେ ଅଧିକାଂଶ ଥର ଏହି ଘଟଣା ଘଟିବା ଅତ୍ୟନ୍ତ ସ୍ୱତନ୍ତ୍ର। ବର୍ତ୍ତମାନ ଏହା ମଧ୍ୟ କୁହାଯାଉଛି ଯେ ବ୍ରିଟେନକୁ ଏଲିଏନ୍ସ ଅଧିକ ପସନ୍ଦ କରନ୍ତି ଏବଂ ସେମାନେ ସପ୍ତାହ ଶେଷରେ ଉପଭୋଗ କରିବାକୁ ଏଠାକୁ ଆସନ୍ତି। ଅନ୍ୟପକ୍ଷରେ ଆମେରିକାର ଡାନି ସେହାନ କହିଛନ୍ତି ଯେ ସେ ନିଜ ଆଖିରେ ଏଲିୟନ ବେଶ ଦେଖିଛନ୍ତି ଏବଂ ଏହା ବିଷୟରେ ଦୁନିଆକୁ ଏଥିପାଇଁ କିଛି ଜଣାପଡ଼ୁନାହିଁ, କାରଣ ଆମେରିକୀୟ ସରକାର ଏଲିୟନ କାର୍ଯ୍ୟକଳାପ ଏବଂ ୟୁଏଫ୍ଓ ସହିତ ଏହାର ସଂଯୋଗକୁ ଲୁକାୟିତ ରଖିବାକୁ ଚାହାନ୍ତି। ଏହା ବ୍ୟତୀତ ଡାନି ମଧ୍ୟ ଦାବି କରିଛନ୍ତି ଯେ ଏହି ଏଲିୟନ ବେସ୍ ଏବଂ ୟୁଏଫ୍ଓ ଉପରେ ନଜର ରଖିବା ପାଇଁ ୟୁଏସ୍ଏସ୍ ନିମିଜକୁ ସେହି ସ୍ଥାନରେ ରଖାଯାଇଛି। ଡାନି ଆହୁରି ବି କହିଛନ୍ତି, ଯେଉଁଠାରେ ଏହି ବେସ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 100ରୁ ଅଧିକ ଥର ୟୁଏଫ୍ଓକୁ ସେଠାରୁ ଯିବା ଆସିବା କରୁଥିବାର ଦେଖିଛି। ସେମାନେ ସିଧା ଅନ୍ତରୀକ୍ଷରୁ ତଳକୁ ଆସନ୍ତି ଓ ସେହି ସ୍ଥାନରେ ଓହ୍ଲାଇ ପାଣି ତଳକୁ ଯାଆନ୍ତି।